ଭାଇ, ଯୁଆଡ଼କୁ ଦେଖିବ ଖାଲି ପରିବା ହିଁ ପରିବା। ଭାଇ, ପୋଟଳ ଆଜି କେତେ ରେଟ୍ ରହିଛି? 55 ଆଜି। ସେଟା ଦେଶୀ ପୋଟଳ ନା କ'ଣ? ଜହ୍ନି 40। ବାଇଗଣ କ'ଣ? 20। ଏଇଟା କଳମ ଶାଗ ନା କ'ଣ? ବିଡ଼ା କେତେ ଅଛି?
ବିଡ଼ା 2 ଟଙ୍କା।
ଭାଇନା, ମାଟି ଆଳୁ କେତେ ଆସିବ? 30। କନ୍ଦମୂଳ? 20। ମଉସା, ସାରୁ କେତେ ଆସିବ ଇଏ?
45 ଟଙ୍କା ହବ।
45। ଇଏ ଖାଇବା ସାରୁ ନା ବିହନ ଅଛି ଏଥିରେ?
ବିହନ କଲେ ଏଇଗୁଡ଼ା ହବ, ଏଇଗୁଡ଼ା ଖାଇବା କୁଆଟା।
ଯେଉଁ ଅଟୋ ଦେଖୁଛନ୍ତି ସବୁ ବେପାରୀ ଭାଇମାନଙ୍କର ଲାଗିଛି। ଭାଇଙ୍କ ପାଖରେ ପୁରା ଧଣିଆ। ଧଣିଆ ଭାଇ, କେତେ ବିଡ଼ା ଅଛି? 30 ଟଙ୍କା ନା? ଏ କୋଳି କେତେ ଆସିବ? କୋଳି 300 ଟଙ୍କା। ଏଠି ସବୁ ବେପାରୀ ଭାଇମାନେ ଏଇଠୁ ଆସିକି ସବୁ ନିଅନ୍ତି ଗାଁ ହାଟ ସବୁ ବିକିବା ପାଇଁ, ନାଇଁ? ଏଇଠୁ ଆସି ବାରବାଟୀରେ। ଏ ଭାଇ, କ'ଣ କଞ୍ଚା ବାଦାମ?
କଞ୍ଚା ବାଦାମ ସିଝେଇ ଖାଇବ।
ଆଚ୍ଛା, କେତେ ଅଛି କିଲୋ?
ଖୁଚୁରା 50 ଟଙ୍କା।
ଖୁଚୁରା 50 ନା? ଧଳା ନା ନାଲି?
ଧଳା ନା, ସେ 66।
ମୋ ସେ ଆଖୁ ବିଡ଼ା କେତେ ହବ? 15। ଭାଇ, ଲେମ୍ବୁ ଶହ କେତେ ଅଛି? ଫାଇନାଲି ଭାଇ କହୁଥିଲେ ଆପଣମାନେ ବାରବାଟୀ ଭିଡ଼ିଓ କେବେ ଆସିବ ଆସିବ, ଆଜି ବାରବାଟୀ ଭିଡ଼ିଓ ଆସିଲା। ଦେଖିପାରୁଥିବେ ଭାଇ, ଯୁଆଡ଼କୁ ଅନେକ ଖାଲି ପରିବା ହିଁ ପରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ମୋର ସୁନ୍ଦର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଛି ଆମ ଯାଜପୁର ଜିଲ୍ଲା ବାରବାଟୀ ପରିବା ମଣ୍ଡି। ଏଇଠାରେ ବହୁତ ପନିପରିବା ମିଳିଯାଇଥାଏ। ଚାଷୀ ଭାଇମାନେ ଏଇଠାରୁ ସବୁ ବିକ୍ରିବଟା କରିବା ପାଇଁ ଆଣିଥାନ୍ତି। ତା ସହିତ ବେପାରୀ ଭାଇମାନେ ଏଇଠାରୁ ପନିପରିବା ଶସ୍ତାରେ କିଣି ଗାଁ ଗଣ୍ଡାରେ ଯେଉଁ ହାଟ ରହିଥାଏ, ସେ ହାଟରେ ନେଇ ବିକ୍ରିବଟା କରିଥାନ୍ତି। ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଆଜିର ଭିଡ଼ିଓରେ ବାରବାଟୀ ପରିବା ମଣ୍ଡି କ'ଣ କେତେ ରେଟ୍ ରହିଛି, କ'ଣ ସବୁ ଶସ୍ତାରେ ମିଳିଥାଏ, ଆପଣମାନଙ୍କୁ ସହିତ ଏହି ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ। ଯେଉଁ ଅଟୋ ଦେଖୁଛନ୍ତି ସବୁ ବେପାରୀ ଭାଇମାନଙ୍କର ଲାଗିଛି। ସବୁ ଏ ଅଟୋରେ ଲୋଡ଼୍ କରି ସବୁ ଗାଁ ଗଣ୍ଡାରେ ଯେଉଁ ହାଟ ରହିଛି, ସେ ହାଟକୁ ନିଅନ୍ତି ବିକ୍ରି ବଟା କରିବା ପାଇଁ। ଦେଖନ୍ତୁ, ବହୁତ ସାରା ଅଟୋ ରହିଛି। ଯୁଆଡ଼କୁ ଦେଖିବେ ଖାଲି ସିଆଡ଼େ ହିଁ ପରିବା ହିଁ ପରିବା। ବାରବାଟୀ ବହୁତ ବଡ଼ ପରିବା ମଣ୍ଡି। ଏଇଠାରୁ ସବୁ ବେପାରୀ ଭାଇମାନେ ଯେଉଁ ଗାଁ ଗହଳିରେ ଯେଉଁ ହାଟ ହୁଏ, ସେ ହାଟକୁ ସବୁ ବିକ୍ରିବଟା କରିବା ପାଇଁ ନେଇଥାନ୍ତି। ତା ସହିତ ବାହାରୁ ଆନ୍ଧ୍ରରୁ ମଧ୍ୟ ସବୁ ପନିପରିବା ଆସିଥାଏ। ବାହାରକୁ ମଧ୍ୟ ସବୁ ପନିପରିବା ଯାଇଥାଏ। ବହୁତ ବଡ଼ ପରିବା ମଣ୍ଡି ଆପଣମାନେ ଦେଖୁଛନ୍ତି। କଖାରୁ ଦେଖନ୍ତୁ କେତେ ଲେଖା ରହିଛି। କଖାରୁ କିଲୋ ହିସାବରେ। କଖାରୁ କିଲୋ ହିସାବ ନା ଗୋଟା ଅଛି?
କିଲୋ ହିସାବ।
କିଲୋ କେତେ କ'ଣ ଅଛି?
10 ଟଙ୍କା କିଲୋ।
10 ଅଛି ନା? ଦେଖିପାରୁଥିବେ, କଖାରୁ 10 ଟଙ୍କା ଅଛି। ହଁ, ଏଠି ଧଣିଆ ପତ୍ର ରହିଛି। ଆପଣମାନେ ଯଦି ଏହି ଭିତରକୁ ଆସିବେ, ତେବେ ଯେଉଁ ପରିବା ସବୁ ଟ୍ରେ ହିସାବରେ ମିଳିଥାଏ, ତା ସହିତ କିଲୋ ହିସାବରେ। ଏପଟରେ ସାରୁ, ଟମାଟର। ଭାଇ, କ'ଣ ଟମାଟର ଟ୍ରେ ହିସାବରେ ଅଛି ନା? ଟ୍ରେ କେତେ ଅଛି?
25 କିଲୋ ହେବ, 27 କିଲୋ କାଟିକି 25 କିଲୋ।
ଆଚ୍ଛା ସାର୍, ଇଏ କ'ଣ କିଲୋ ହିସାବ ଅଛି? କିଲୋ କେତେ ଅଛି କଞ୍ଚା ଲଙ୍କା?
କିଲୋ 35।
35। ଏ କ'ଣ ଭାଇ, ବିହନ ନା ଖାଇବା ସାର୍?
ଖାଇବା ସାର୍।
ଦିଟା ଆଙ୍କ। ଏବେ ଯୋଉ ସାରୁ ଆସିଲା ବିହନ ହବ।
ଏବେ ବିହନ କେତେ ଅଛି? ବିହନ ପ୍ୟାକେଟ୍ କେତେ ଅଛି?
25 ଟଙ୍କା କିଲୋ।
ଇଏ ଖାଇବା?
ଗୋଟିଏ ସାରୁ। ଏଇଟା ଖିଆ ହବ, ଏଇଟା ଲଗା ହବ।
ଏକା ରେଟ୍? ଆଚ୍ଛା।
ଏବେ ବା ବିହନ ଟାଇମଟା।
ଓହୋ ହଁ, ଦେଖନ୍ତୁ, ସେ ବିହନ ଆଉ ଖାଇବା ସାରୁ ସମାନ ରେଟ୍ ରହିଛି। ଛାଡ଼, ଟମାଟୋ କଥା ପଚାରିବାନି, ଟମାଟୋ ତ ପୁରା ଶସ୍ତା। ଆଉ ଭାଇ ଶାଗ ଆଣିଛନ୍ତି। ଏଇଟା କଳମ ଶାଗ ନା? କ'ଣ ବିଡ଼ା କେତେ ଅଛି?
ବିଡ଼ା 2 ଟଙ୍କା।
ଏ ନେଉଟିଆ ଶାଗ, ବାଇଗଣ, ତା ସହିତ ବେଲ।
ସାରୁ ସବୁଆଡ଼େ। ଏବେ ବିହନ ପାଇଁ ସବୁ ଶାଗ ପୁରା ଭରପୁର ରହିଛି। ଭାଇ, ବାରବାଟୀରେ ତ ଶୁଣିଥିଲି ଯାହା କିଛି ଖୋଜିବେ ସବୁ ପନିପରିବା ଆଉ ମିଳିଯାଇଥାଏ, ତା ପୁଣି ଶସ୍ତାରେ। ଆଉ ବେପାରୀ ଭାଇମାନେ ଏଇଠାରୁ ସବୁ କିଣିକି ଗାଁ ଗହଳି ଯେଉଁ ହାଟ ରହିଛି, ସେ ହାଟରେ ନେଇ ବିକ୍ରିବଟା କରିଥାନ୍ତି। ତା ସହିତ ବାହାରୁ ମଧ୍ୟ ସବୁ ଗାଡ଼ି ଲାଗିଥାଏ ଏଇଠାରେ। ଦେଖନ୍ତୁ, ଫ୍ଲାଇଓଭର ବ୍ରିଜରେ କୋଉଭଳିଆ ଭିଡ଼ ରହିଛି। ଭାଇ, ପୋଟଳ ଆଜି କେତେ ରେଟ୍ ରହିଛି? 55 ଆଜି। ସେଟା ଦେଶୀ ପୋଟଳ ନା କ'ଣ? ଜହ୍ନି 40। ବାଇଗଣ କ'ଣ? 20। ଆପଣମାନେ ଏ ଯେଉଁ ଜାଗା ଦେଖୁଛନ୍ତି, ସବୁ ଭୋର ଟାଇମ୍ରେ ପାଖାପାଖି ରାତି 2ଟା 3ଟା ପାଖାପାଖିରେ ସବୁ ଗାଡ଼ି ଏଇଠାରେ ଲାଗିଥାଏ। ସବୁ ଗାଡ଼ିରେ ଲୋଡ଼ିଂ ହେଇକି ଯାଉଛି, ଆଉ କିଛି ଗାଡ଼ିରେ ମଧ୍ୟ ରହିଛି, ଦେଖିପାରୁଥିବେ। ଏସବୁ ମାଟି ଆଳୁ।
500 ଟଙ୍କା ଏଇଥର।
ଦେଖନ୍ତୁ, ଏସବୁ ଯାହାକି ବାହାରୁ ଆସିଛି ସବୁ। ଏମିତି ଭୋର ଟାଇମ୍ରେ ବହୁତ ସାରା ଗାଡ଼ି ଏମିତି ଲାଗିଥିବ। ଏବେ ସକାଳ ସମୟ ହୋଇଛି। ଏସବୁ ଗାଡ଼ି ଲାଗିଛି। ବହୁତ ସୁନ୍ଦର ପ୍ରୟାସ ଭାଇଙ୍କର। ଭାଇଙ୍କ ପାଖରେ ପୁରା ଧଣିଆ। ଧଣିଆ ଭାଇ କେତେ ବିଡ଼ା ଅଛି?
ବିଡ଼ା ଭାଇ 30 ଟଙ୍କା।
30 ଟଙ୍କା ନା? କେବଳ ଧଣିଆ ବିକୁଛ ନା ଆଉ କ'ଣ ବିକୁଛ?
ଧଣିଆ, ଆମର ଧଣିଆ ହୋଲସେଲ।
ହୋଲସେଲ। ଆଚ୍ଛା। ଏଠି ସବୁ ବେପାରୀ ଭାଇମାନେ ଏଇଠୁ ଆସିକି ସବୁ ନିଅନ୍ତି ଗାଁ ହାଟ ସବୁ ବିକିବା ପାଇଁ, ନାଇଁ?
ଓଡ଼ିଶାରୁ ଅଧା ଲୋକ ହିଁ ଆମ ବାରବାଟୀ।
ଏଇଠୁ ଆସି ବାରବାଟୀରେ ଦେଖିପାରୁଥିବେ, ଭାଇଙ୍କ ପାଖରେ ପୁରା କେବଳ ଧଣିଆ ହିଁ ହୋଲସେଲ୍। ଭାଇ, ଲେମ୍ବୁ ଶହ କେତେ ଅଛି? କେତେ?
300 ଟଙ୍କା, 250 ଟଙ୍କା।
ଭାଇଙ୍କ ପାଖରେ ଦେଖନ୍ତୁ, ପୁରା ସବୁ ଲେମ୍ବୁ ରହିଛି, ଶହ 300 ଟଙ୍କା।
16 ଟଙ୍କା, 16 ଟଙ୍କା।
ଆଉ କ'ଣ ଟିକେ ଅଛି ପଡ଼ିଛି। ଆପଣମାନେ ଯଦି ବାରବାଟୀ ପରିବା ମଣ୍ଡି ଆସୁଥାନ୍ତି, ତେବେ ଦେଖିବେ, ଯୁଆଡ଼କୁ ଦେଖିବେ ସିଆଡ଼େ ଖାଲି ପରିବା ହିଁ ପରିବା, ବହୁତ ଶସ୍ତାରେ ମିଳିଯାଇଥାଏ। ଆଉ ସବୁ ବେପାରୀ ଭାଇମାନେ ଏଇ ବାରବାଟୀରୁ ପନିପରିବା ନେଇ ଯେଉଁ ଗାଁ ଗହଳି ଯେଉଁ ହାଟ ରହିଥାଏ, ସେ ହାଟରେ ବିକ୍ରିବଟା କରିଥାନ୍ତି। ତା ସହିତ ବାରବାଟୀ ରାତି 2ଟାରୁ ପାଖାପାଖି ଖୋଲି ଯାଇଥାଏ। ସବୁ ଯେଉଁ ବାହାରୁ ଗାଡ଼ି ରହିଥାଏ, ଆନ୍ଧ୍ରରୁ ଆସିଥାଏ, ତା ସହିତ ଏଠୁ ମଧ୍ୟ ସବୁ ପନିପରିବା ବାହାରକୁ ମଧ୍ୟ ଯାଇଥାଏ। ବହୁତ ବଡ଼ ପରିବା ମଣ୍ଡି ବାରବାଟୀ। ସାଙ୍ଗମାନେ, ଆଜିର ଏହି ବାରବାଟୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଆଗକୁ ଭିଡ଼ିଓ ଆଣିବା ଆମ ଚ୍ୟାନେଲରେ। ଆଉ ପୁଣି ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।